ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ।
ହାତ ତଳକୁ କରିଦିଅନ୍ତୁ। ମନ୍ତ୍ର ସ୍ତୁତି ଦ୍ୱାରା ଭଗବାନଙ୍କ ପାଖକୁ ଯିବାକୁ ହୁଏ ନାଇଁ?
ଆଜ୍ଞା।
ନା ଭକ୍ତିରେ?
ଭକ୍ତି ଆଜ୍ଞା, ସବୁଠାରୁ ଭକ୍ତି ହିଁ ପ୍ରଧାନ। ଇଏ ଭକ୍ତର ଭଗବାନ, ଭାବର ଠାକୁର, ସେ ଭାବଗ୍ରାହୀ, ଚିନ୍ତାମଣି, ଅନ୍ତର୍ଯାମୀ। ତେଣୁ ସେ ଅନନ୍ତ, ସେ ଅପାର, ତାଙ୍କର ସୀମା ନାହିଁ, ଅପରିସୀମ। ତେଣୁ ସେ ଅଣୁ ଏବଂ ବୃହତ ଅଣୁ ମଧ୍ୟ।
ଅନନ୍ତ ଅପାର କରୁଣା ତାଙ୍କର ମାପି ହେବ ନା। ହଉ, ମହାପ୍ରଭୁଙ୍କୁ କିଏ ମାପିବ? ମହାପ୍ରଭୁଙ୍କର କଥା କିଏ କହିବ? ମହାପ୍ରଭୁଙ୍କ ରୂପକୁ କିଏ ଦେଖିପାରିବ? ମହାପ୍ରଭୁ ଯେତେବେଳେ ରୂପ ସ୍ୱରୂପ ଦେଖିବେ, ଆମେ କ'ଣ ଦେଖିପାରିବା? ଦିବ୍ୟ ଚକ୍ଷୁ ନାହିଁ। କ'ଣ କହିବେ ମହାପ୍ରଭୁଙ୍କ କ୍ଷେତ୍ରରେ? ଆଜି ସନ୍ଧ୍ୟାରେ ଆସିଛନ୍ତି, ଅନେକ ଭକ୍ତ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଦ୍ୱିପଦ ଭକ୍ତିର କଥାରେ ଆପଣ ବାନ୍ଧି ରଖିବେ। କ'ଣ ଆପଣ ଅନୁଭବ ପାଇଛନ୍ତି?
ଆଜ୍ଞା, ଇଏ ମଧ୍ୟ ଗୋଟେ ବିରାଟ ଅନୁଭୂତି। ମହାପ୍ରଭୁଙ୍କ ପାଖକୁ 68 ମସିହାରୁ ମୁଁ ଅବିବାହିତ ଅବସ୍ଥାରୁ ଚାଲିଛି। କିନ୍ତୁ ଯେତେବେଳେ ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଆସିଲା, ଭଗବାନ ପାଖରେ ନିବେଦନ ରହିଲା, ମୁଁ ଅଧମ ଅକିଞ୍ଚନ ଆପଣଙ୍କ ଗୁଣଗାନ କରିବା ପାଇଁ ସିଂହଦ୍ୱାରରେ ଟିକେ ସୁଯୋଗ ପାଆନ୍ତି କି? ତେଣୁ ଆଜି ହିଁ ଇଏ ମଧ୍ୟ ମୋ ଜୀବନର ଗୋଟେ ବିଶେଷ ଅନୁଭୂତି। ମୋତେ ଭଗବାନ ମହାପ୍ରଭୁ ମହାବାହୁ ମୋତେ ଏଇ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଆପଣଙ୍କ ଗୁଣକୀର୍ତ୍ତନ କରିବାର ସୁଯୋଗ ଦେଇଛନ୍ତି। ତେଣୁ ଆପଣଙ୍କର ଅଶେଷ କରୁଣା, ଅଶେଷ କରୁଣା, କୋଟି କୋଟି ଅନନ୍ତ କୋଟି ଦଣ୍ଡବତ ମହାପ୍ରଭୁ ଆପଣ।
ଆରମ୍ଭ କରିବା। ଦଣ୍ଡବତ ହେଇଗଲେ, ଶରଣ ପଶିଗଲେ, ନିଜର ଅନୁଭୂତି।
ଅନୁଭୂତି କ'ଣ କହିବି ବିଶେଷ? ଜୀବନ ସାରା ତ ସୁଖ ଦୁଃଖର ସାଥୀ ଭଗବାନଙ୍କୁ ମୁଁ ସମର୍ପି ଦେଇଛି। 90 ମସିହାରେ ମୁଁ ମୋର ଧର୍ମପତ୍ନୀ ଗୟାରେ ପିଣ୍ଡଦାନ କରିବାକୁ ଯାଇଥିଲୁ। ବିଷ୍ଣୁପାଦ ମନ୍ଦିରରେ ପିଣ୍ଡଦାନ କରି ଫଲ୍ଗୁ ନଦୀ ଆରପାରିକି ଗଲୁ ପ୍ରେତଶିଳା ପର୍ବତକୁ ଦେଖିବା ପାଇଁ। ଆସିବା ସମୟରେ ସନ୍ଧ୍ୟା ହେଇଗଲା। ବର୍ଷା, ସେପ୍ଟେମ୍ବର ମାସ, ପାହାଡ଼ିଆ ନଈ, ବର୍ଷା ପ୍ରବଳ ହେଲା। ଗଲାବେଳକୁ ବଳାଗଣ୍ଠି ପର୍ଯ୍ୟନ୍ତ ପାଣି ଥିଲା, କିନ୍ତୁ ଫେରିଲା ବେଳକୁ ଜଙ୍ଘ ପର୍ଯ୍ୟନ୍ତ ପାଣି ଉଠିଲା। ପ୍ରବଳ ସୁଅ, ପାହାଡ଼ିଆ ନଈ। ତଥାପି ଆମେ ଭୟ କରିକି ଚାଲି ଆସିଲୁ, ଆରପାରିକି ଚାଲିଯିବୁ, କାହିଁକିନା ସେପଟରେ ଅନ୍ଧାର ମାଡ଼ି ଆସିଲାଣି। ଆରପାରିକି ଗଲେ ଏପଟେ ଜନଶୂନ୍ୟ, ସେପଟକୁ ଗଲେ ଆମର ଅଛି ରହିବାର ଜାଗା। ସେହି ସମୟରେ ଯେତେବେଳେ ନଦୀ ଭିତରେ ପ୍ରବେଶ କଲୁ, ଆମ ଏତେ ଜୋରରେ ସୁଅ ଯେ ଆମ ଗୋଡ଼ ତଳୁ ବାଲିଗୁଡ଼ା ସବୁ ଖସି ଖସି ଚାଲି ଯାଉଥାଏ। ଗୋଟେ ଟାପୁ ପାଖରେ ଭୟରେ ଆସି ଠିଆ ହେଇଗଲୁ, ବାଲି ଟାପୁ ଚଢ଼ା ଦେହରେ। ତାପରେ ପଛକୁ କହିଲେ, ପ୍ରଭୁ, ଆମେ ଆପଣଙ୍କୁ ଜୀବନ ସାରା ସ୍ମରଣ କରି କ'ଣ ଏଇଠି ବିଦେଶରେ ଆମ ପ୍ରାଣ ଚାଲିଯିବ? ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ମିଛ ମୋତେ, ମୋତେ ମିଛ ଆପଣଙ୍କୁ, ଆପଣଙ୍କୁ ମିଛ ମୋତେ ସତ। ଜୀବନରେ ଗୋଟେ ବିରାଟ ଅନୁଭୂତି, ସେଇଠି ପ୍ରାଣ ଚାଲି ଯାଇଥାନ୍ତା। ମୋ ସ୍ତ୍ରୀକି ମୁଁ ଏମିତି ଧରିଲି ହାତ, ମୁଁ କହିଲି ଚାଲ, ନିର୍ଭୟରେ ଆମେ ସେପରିକି ଯିବା, ଭଗବାନ ଅଛନ୍ତି। ଏହି ସମୟରେ 3 ଜଣ ପିଲା ଆମ ପଛରେ, କିଶୋର ସେମାନେ, ଜଣେ 15 ବର୍ଷର ହେବ, ଜଣେ 12 ବର୍ଷର ହେବ, ଜଣେ 7 ବର୍ଷର, ମୁଁ ଅନୁମାନ କରୁଛି। ସେମାନେ ଆସି ଆମ ପାଖରେ ସେ ବାଲି ଚଢ଼ା ପାଖରେ ଠିଆ ହେଲେ। କହିଲେ, ତୁମେ କ'ଣ ସେପାରିକି ଯିବ? ଆମେ କହିଲୁ, ହଁ ବାବୁ ଯିବା। ତୁମେ କ'ଣ ଯାଇପାରିବ? ଆରେ ଏଇଟା ଆମର ସବୁଦିନିଆ ରାସ୍ତା। ସିଏ ଅବଶ୍ୟ ହିନ୍ଦୀରେ କହୁଥାନ୍ତି, ଆମର ସବୁଦିନିଆ ରାସ୍ତା, ଆମକୁ ତୁମେ ପିଛା କର, ଆମେ ତୁମକୁ ସେପାରିକି ନେଇଯିବୁ। ମୁଁ ମୋ ସ୍ତ୍ରୀ କହିଲି, ଦେଖ ଏଇଠି ଭଗବାନ ତିନିଟି ରୂପରେ ବଳଭଦ୍ର ସୁଭଦ୍ରା ମହାପ୍ରଭୁ ଏଇଠି ନିଜେ ଆସି ଉପସ୍ଥିତ ହେଇଛନ୍ତି। ଆମ ଆଗେ ଆଗେ ଚାଲିଲେ, ଆମକୁ ଜଙ୍ଘେ ଅଣ୍ଟାଏ ପର୍ଯ୍ୟନ୍ତ ପାଣି ଆସିଲା, କିନ୍ତୁ ପଛରେ ଯେଉଁ ଛୋଟ ପିଲାଟି, ଆପଣ ବିଶ୍ୱାସ କରିବେନି, ସେ ଛୋଟ ପିଲାଟା ପିଚା ପର୍ଯ୍ୟନ୍ତ ପାଣି ଚାଲିଥାଏ। ସେ ପାଣିରେ ଯେମିତି ଡେଇଁ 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 ଆଗକୁ ଆଗକୁ ଚାଲି ଯାଇଥାଏ। ତାଙ୍କୁ ଆମେ ଅନୁଧାବନ କରି ସେପଟରେ ଯାଇ ପହଞ୍ଚିଗଲୁ ଏବଂ ଭଗବାନଙ୍କ ନିକଟରେ ମୁଣ୍ଡିଆଟିଏ ପକାଇକି କହିଲୁ, ପ୍ରଭୁ, ଆଜି ଏଇଠି ଜୀବନ ଚାଲି ଯାଇଥାନ୍ତା ଯଦି ଆପଣଙ୍କୁ ନ ଧରିଥାନ୍ତୁ। ଆପଣ ହିଁ ଭବସାଗରରେ ନୌକା, ଆମକୁ ଏ ବିପଦରୁ ଆପଣ ନୌକା ସ୍ୱରୂପ ଆପଣ ହାତ ପ୍ରସାରିକି ଆମକୁ ଟାଣି ନେଇଛନ୍ତି ଆରପାରିକି, ହୁଏତ ଆମେ ଗାଁକୁ ବା ଓଡ଼ିଶାକୁ ଫେରି ପାରିନଥାନ୍ତୁ। ଇଏ ଗୋଟେ ମୋ ଜୀବନର ବିଶେଷ ଅନୁଭୂତି। ତେଣୁ ମୁଁ ଏମିତି ତ ଜୀବନରେ ଆଜ୍ଞା ଅନେକ ଅନୁଭୂତି ଅଛି। ଆଉ ଗୋଟେ ଅନୁଭୂତି, ଛୋଟ ଅନୁଭୂତି କହିବି। ଗତ ବାହୁଡ଼ା ଯାତ୍ରା ସମୟରେ ମୁଁ ଆସିବାକୁ ଚାହିଁଥାଏ ବାହୁଡ଼ା ଯାତ୍ରା ଦେଖିବି ବୋଲି, ଏହି ସମୟରେ ପଡ଼ିଗଲି, ଗୋଡ଼ ଭାଙ୍ଗିଗଲା, ବ୍ୟାଣ୍ଡେଜ୍ ହେଇଥାଏ। ଖରାଦିନ, ପ୍ରବଳ ଦୁଃଖରେ ମୁଁ ପଡ଼ିଥାଏ। ସେହି ସମୟରେ ଭଗବାନଙ୍କୁ ଡାକିଲି, ପ୍ରଭୁ, ମୋ ପିଲାମାନେ କହୁଥାନ୍ତି ଅପରେସନ୍ ହେବ, କଟା ହେବ, ବିଭିନ୍ନ ପ୍ରକାର ମୋତେ ଭୟ ଦେଖାଉଥାନ୍ତି। କିନ୍ତୁ ରାତିରେ ଶୋଇକିରି ପ୍ରଭୁଙ୍କୁ ଚିନ୍ତା କଲି, ପ୍ରଭୁ ମହାପ୍ରଭୁ, ଆପଣ ସାଲବେଗକୁ ଏଡ଼େ ବଡ଼ ରୋଗରୁ ଭଲ କଲେ, କିନ୍ତୁ ମୋ ଗୋଡ଼ଟାକୁ ଭଲ କରିପାରିବେ? ଏମିତି ରାତିରେ ଥରେ ଶୋଇଛି, ମୋ ଦେହରେ ଯେମିତି ବିଦ୍ୟୁତ ଗୋଟେ ସ୍ପର୍ଶ ହେଲା, ମୋ ଶରୀର ଗୋଡ଼ ଯେଉଁଠି କ୍ଷତ ସେଇ ସ୍ଥାନରେ ଯେମିତି ବିଦ୍ୟୁତ ସଂଯୋଗ ହେଇଗଲା। ତା ପରଦିନ ମୁଁ ପୁରା ସୁସ୍ଥ ଏବଂ ବ୍ୟାଣ୍ଡେଜ୍ କଟା ହେଲା, ଖୋଲା ହେଲା ପରେ ଦେଖାଗଲା ଏକ୍ସରେରେ, ମୁଁ ପୁରା ଏକ୍ସରେ କରାଗଲା, ମୁଁ ପୁରା ଠିକ୍ ଅଛି। ତେଣୁ ଭଗବାନଙ୍କ ନିକଟରେ ତାଙ୍କ ଚରଣ ଯୁଗଳରେ ମୁଁ କୋଟି କୋଟି ପ୍ରଣାମ ଜଣାଇଲି, ହେ ପ୍ରଭୁ, ସେମିତି ଶଙ୍ଖରେ ପୁରେଇ ନିରାପଦ ଭାବରେ ଚକ୍ର ଉହାର କରି ଆମକୁ ରଖିଥାନ୍ତୁ, ସାରା ବିଶ୍ୱକୁ ମଙ୍ଗଳମୟ କରନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ନିରୋଗ କରନ୍ତୁ ଏବଂ ଆପଣଙ୍କୁ ଭଗବାନଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ଏଇ ଜୟ ଜଗନ୍ନାଥ ଚ୍ୟାନେଲ ୟୁରୋପ, ଆମେରିକା, ଅଷ୍ଟ୍ରେଲିଆ, ଆଫ୍ରିକା ଚାରିଆଡ଼କୁ ଲମ୍ବି ଯାଇଛି। ଚାରିଆଡ଼େ ଭକ୍ତମାନେ ଏଇଠି ଆକର୍ଷିତ ହେଇକରି ଆସୁଛନ୍ତି। ଏଇ ମନ୍ଦିର ଭିତରେ ଗୋଟେ ବିରାଟ ଚୁମ୍ବକ, ଭଗବତ ଚୁମ୍ବକ ଅଛି, ଆଧ୍ୟାତ୍ମିକ ଚୁମ୍ବକ ଅଛି, ଯାହାଫଳରେ ସାରା ବିଶ୍ୱରୁ ଭକ୍ତମାନଙ୍କୁ ଏଇଠି ଟାଣି ଆଣୁଛି। ସମସ୍ତଙ୍କର ସମନ୍ୱୟ ଏଇଠି ଘଟିଛି।
ଅନେକ କିଛି ଅନୁଭବ କଲେ ମହାପ୍ରଭୁଙ୍କର କ୍ଷେତ୍ର ସମ୍ପର୍କରେ କହିଲେ, ଭଲ ପାଇବା କଥା ବି କହିଲେ, ଆକର୍ଷିତ ଆଧ୍ୟାତ୍ମିକ ଚୁମ୍ବକ ମଧ୍ୟ ଏ ସମ୍ପର୍କରେ ଅନୁଭବ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ପୁସ୍ତକ ନୁହଁ, ଇଏ ଏକ ମହାଲକ୍ଷ୍ମୀଙ୍କର ପୁରାଣ, ଯେଉଁ ମହାଲକ୍ଷ୍ମୀ ପୁରାଣ ମାର୍ଗଶିର ମାସ ଚାଲିଛି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ମହାଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବୁ ଏବଂ ଅନୁରୋଧ କରିବୁ, ସୂଚନା ଦେବୁ, ପ୍ରତ୍ୟେକ ଗୁରୁବାର ଦିନ କଣ୍ଠଶିଳ୍ପୀ, ସୁନାମଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ଏବଂ ଶ୍ରୀମତୀ ଗୀତା ଦାସ ଏ ଲକ୍ଷ୍ମୀ ପୁରାଣ ପ୍ରସାରଣ କରାଯାଉଛି, ସେଥିରେ ମଧ୍ୟ ଆପଣ ଦର୍ଶନ ପାଇପାରିବେ।
ମୁଁ ବିଶେଷ ବିଶେଷ ଅନୁରୋଧ କରୁଛି ଏବଂ ବିଶେଷ କୃତଜ୍ଞ ଆମର ଏଇ ଅଗ୍ରୱାଲା ଦମ୍ପତି, ସେମାନେ ଏଇ ଯେଉଁ ଓଡ଼ିଆ ଚ୍ୟାନେଲ ଜୟ ଜଗନ୍ନାଥ ଚ୍ୟାନେଲଟି ସମର୍ପଣ କରିଛନ୍ତି ମହାପ୍ରଭୁଙ୍କୁ, ତାଙ୍କର ଓଡ଼ିଆମି, ଓଡ଼ିଆର ଅସ୍ମିତା ଏବଂ ଭଗବାନ ଜଗନ୍ନାଥ ସଂସ୍କୃତିକି ସାରା ବିଶ୍ୱରେ ପ୍ରଚାର କରିପାରୁଛନ୍ତି। ତେଣୁ ଭଗବାନ ତାଙ୍କୁ ଅନେକ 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 ଶୁଭ ଦୃଷ୍ଟିରେ ଦେଇଥାନ୍ତୁ ଏବଂ ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ଆଉ ପଣ୍ଡିତ ପଣ୍ଡିତ ଶେଷଦେବ ସାହୁଙ୍କୁ ମଧ୍ୟ ମୋର କୃତଜ୍ଞତା ଜଣାଉଛି।
ନିଶ୍ଚିତ ଭାବରେ
ସେ ଭଲ ସମୀକ୍ଷା କରୁଛନ୍ତି, ବହୁତ ତତ୍ତ୍ୱ ମଧ୍ୟ ଅତି ସରଳ ଭାବରେ, ପ୍ରାଞ୍ଜଳ ଭାବରେ ଭକ୍ତମାନଙ୍କୁ ପ୍ରସାରଣ ମାଧ୍ୟମରେ ସୂଚାଉଛନ୍ତି। ଏଣୁ ତାଙ୍କୁ ମଧ୍ୟ ମୋର ଅନେକ ଅନେକ ଧନ୍ୟବାଦ।
ଆପଣଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବି। ଆପଣ ଯେଉଁ କଥାଟି କହିଲେ, ସମସ୍ତେ କୁହନ୍ତି ଜୟ ଜଗନ୍ନାଥ ଟିଭି କରିଛନ୍ତି, ଆପଣ କିନ୍ତୁ କହିଲେ ଜୟ ଜଗନ୍ନାଥ ଟିଭି ସମର୍ପିତ କରିଛନ୍ତି। ଭକ୍ତ ବୁଝେ ଭକ୍ତିର କଥା, ସମର୍ପିତର କଥା। ଅନେକ ଅନେକ ଧନ୍ୟବାଦ।